ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ସମସ୍ତଙ୍କୁ, ସବୁ ସାଙ୍ଗସାଥିମାନଙ୍କୁ, ଛୋଟ ବଡ଼ ଆଉ ବୁଢ଼ା ବୁଢ଼ୀ, ଓଡ଼ିଶାବାସୀ, ସାରା ଓଡ଼ିଶାବାସୀଙ୍କୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ତ ହାପି ଦୀପାବଳି। ସମସ୍ତେ ଦୀପାବଳି ଭଲରେ ମନାନ୍ତୁ। ତ ମୁଁ ବି ଭଲରେ ମନେଇବି। ଆଉ କାହ୍ନାକୁ ନିଦ ନାହିଁ ଆଜି ସକାଳୁ। ତ ତା ପୂର୍ବରୁ କହି ରଖୁଛି କି ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଆଜି କଟୁଛି, ଦୀପାବଳି ପାଇଁ କ'ଣ ସବୁ ମାର୍କେଟିଂ ହେଇଛି, ଭଲ ମନ୍ଦ। ତ କାହ୍ନା ପାଇଁ କାହ୍ନା ଦାଦା ସବୁ ବାଣ, କାଲି ଗୋଟେ ବ୍ୟାଗ୍ ଉଠି ଆଇଛି ବାଣ। ତ ଦେଖିବା ଯାଇକିରି କ'ଣ ସବୁ ବାଣ ରହିଛି। କାହ୍ନା ତାର ଶୋଇକି ଉଠିକିରି ପୁରା ବାହାରିକି ପଳେଇଲେ। ମୁଁ ଠାକୁର ଘରୁ ବାହାରିକିରି ବସି, କାହ୍ନା ପୁରା ନିଦ ନାହିଁ। ଏତେ ବେଳାବେଳି ବି କାହ୍ନା ଉଠି ନଥାନ୍ତା। ତ କାହ୍ନା ହୋ କିନି ଉଠିକିରି ମୁହଁ ଧୋଇ ଦେଇ, "ମାମା, ମୁଁ ଯାଉଛି ସେ ଘରୁ।" ମୁଁ କହିଲି, "କାଇଁ?" ନା, ଆଉ ବାଣ ଦାଦା ଆଣିଛି, ତାକୁ ସବୁ ଦେଖିବି, ଆଉ ଛାତ ଉପରେ ଲିଚୁ ଫିଚୁ ଲଗେଇବି। ଆଉ ସମସ୍ତଙ୍କର ଲଗାଲଗି ସରିଲାଣି। ତ ଆମର ବାରିପଟରେ ଘରେ ମୁଁ ଦୀପ ରଖିଛି, ଲଗେଇଦେବି। ତ ସେପଟ ଘରେ ଲିଚୁ ଫିଚୁ ସବୁ ଲାଗିବ। ଆମେ ସେପଟରେ ଦୀପାବଳିଟା କଟେଇବୁ, ଏପଟରେ ସବୁ କାମ ସାରିଦେଇ ପଳେଇବୁ। ତ କାହ୍ନା ଯାଇଛି ଆଗରେ, କ'ଣ ସବୁ ସଜଡ଼ା ସଜଡ଼ି କରୁଛି। ତ ଚାଲନ୍ତୁ, ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ କାହ୍ନା ଆଜି କରିବ ଆଉ କାହ୍ନାର କେତେ ପ୍ରକାର ବାଣ ତା ଦାଦା ଆଣିଛନ୍ତି, ନିହାତି ଦେଖିବା। ଆଉ ଦୀପାବଳିରେ ଆମର କମ୍ପାନୀରୁ କ'ଣ ସବୁ ଗିଫ୍ଟ ମିଳିଛି ଦୁଇ ଭାଇଙ୍କର, ତ ଦେଖିବା। ଦିଅର ବାବୁଙ୍କର କ'ଣ ମିଳିଛି, ସ୍ୱାମୀଙ୍କର କ'ଣ ମିଳିଛି ହାପି ଦୀପାବଳି ପାଇଁ, ନିହାତି ଦେଖିବା ଆଉ ମୋ ସାଙ୍ଗମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା, କାହ୍ନା ସାଙ୍ଗରେ ସହଯୋଗ କରିବା ଲିଚୁ ସାଙ୍ଗରେ, ଏ ଲିଚୁ ସଜଡ଼ା ସଜଡ଼ି। ଆଉ କାଲି ଦୀପ ରଖିଥିଲି ବାରିଘରେ, ତାକୁ ସବୁ ଧୁଆଧୁଇ କରି ପୁରା ଶୁଖେଇ ଦେଇଛି। ଆଉ ସେପଟରେ ଯାଇ ଏବେ ଲିଚୁ ଫିଚୁ ଲଗେଇଦେବା। କ'ଣ କେମିତି କଟୁଛି ନିହାତି ଚାଲନ୍ତୁ। ବର୍ତ୍ତମାନ କାହ୍ନା ଆସିକିରି ଆଗେ ବାଣ ବ୍ୟାଗକୁ ଖୋଲିଲାଇ। ଲିଚୁ କ'ଣ ସଜାଡ଼ିବ, ବାଣ ବ୍ୟାଗ। ସେ ଆସି ନିଦ ନାହିଁ ତାକୁ, ବାଣ ବ୍ୟାଗ ଖୋଲୁ। ସେ କି ବାଣ? ଲଣ୍ଠଣ ବାଣ। ସେ ଲଣ୍ଠଣ ବାଣ ବେକାରିଆ, ବୁଝିଲୁ କା ନାହିଁ?
ସବୁ ବେକାର।
ଆଉ ତାକୁ ତ ଲଗଉ ଲଗଉ ସେ ଜଳି ଯାଉଛି, ଉଡ଼ୁନି।
ଲୋକ ଉଡଉଛନ୍ତି ନା ନାଇଁ?
ହୁଁ।
କଣ ରେ? ହଁ, ସେ ଯିବ ଆଉ।
କ'ଣ ହେଲା? କଣ୍ଟାରେ ତମେ ଅଗାଧୁଆ ଅଛ, ମୁଁ ଏଇସା ଛୁଇଁବିନି, ଧାର ନାହିଁ, ଯାଉ ଟିକେ ଯାଉ, ରହିଥା।
ପ୍ୟାକେଟ ଅଳ୍ପ ଅଳ୍ପ ଆଣିବୁ, ଫୁଟିଆ ବୟସ ଅଛି।
କ'ଣଟା?
ପ୍ୟାକେଟ ନାଇଁ।
କି ବାଣ ଟିକେ ଖୋଲିକି ଦେଖଉନୁ ତୁ ଏମିତି।
ସାପ ବାଣ ମୁଁ ତ ଫୁଟେଇ ପାରିବିନି।
ଆଁ?
ସାପ ବାଣ।
କଥା ଗୋଟେ ଖୋଲିକି ଦେଖଉନୁ ବାଣ।
ଇଏ ଅଛି, ବନ୍ଦ ଅଛି।
ତୁ
ଆଣଟା କଣ କାଟିବାକୁ?
ତୁ ଆଜି ଫୁଟେଇବୁ ତାକୁ ତ କାଢ଼ିକି ଟିକେ ଦେଖଉନୁ ଗୋଟା ଗୋଟା ପକଡ଼ି।
ଇଏ କଣ କହିଲୁ?
ଦୋକାନ ବାଗିଆ ଯେମିତି ସଜାଡ଼ିଥିଲୁ ସେଦିନ, ସଉଦା ସଜାଡ଼ିଦେଲୁ।
ଇଏ କଣ କହିଲୁ?
ଝୁରଝୁରିଆ।
ଝୁରଝୁରିଆ ବକ୍ସ ବାଣ do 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 ଆକାଶ ଯାଇ ଫୁଟେଇ ପାରୁନି 10 ଥର। ଝୁରଝୁରିଆ ସବୁ ଇଣ୍ଡିଆ ପ୍ୟାକେଟ ଦେଇ, ଝୁରଝୁରିଆ ଛୋଟ ପ୍ୟାକେଟ।
ଆଉ ଟଙ୍କା ନାହିଁ କ'ଣ ଦାଦାର?
ଏଇ ଝୁରଝୁରିଆ ଏଟା କଣଟା? ହଁ, ଏରା ବା ଛୋଟ ଇଏ ଖଇ, ଇଏ ବଡ଼ ଖଇ।
ତୁ ତ ଆଗ ମାସେ ଖଣ୍ଡ ଲାଗିବ ଫୁଟେଇବାକୁ।
କାଇଁ କଣ ଇଏ କି ବାଣ? ଇଏ ଛୋଟ ଝୁରଝୁରିଆ। ଇଏ କଣ ଟୁଆ ପାଣି ଆଇଛି?
ସେ କି ଝୁରଝୁରିଆ ଦେଖାଇ? ଖୋଲ ଖୋଲ ଖୋଲ।
ଏଡ଼ିକି ଏଡ଼ିକି ଏ ଟୁଆ ପାଇଁ ତ ପଚାରୁନୁ, ସିଏ ତାରି ପାଇଁ।
ଏଡ଼ିକି ଏଡ଼ିକି ଝୁରଝୁରିଆ।
ସାନା ବା ଓଇ, ଏ ଟୁଆ ପାଇଁ ଆଇଛି, ଆଇଲେ ସକାଳୁ।
ଟୁଆଁ। ଟୁଆଁ ଫୁଟେଇବ।
ଏଇ ତୋର ପାଇଁ ଆଇଛି ଏଇ ତା ମୁହଁ ଆସି।
କିଏ ବା? କିଏ ବା ବୁଢ଼ାଟା?
ଇଏ କାହା ପାଇଁ ଆଇଛି?
ଏ ବୁଢ଼ାଟା।
ଇଏ ଟୁଆ ଇଏ କାହାର? ତୁ ତ ଫୁଟେଇବୁ ନା ଏ ସବୁ ମୋର ଦିଆ ଦି ନାହିଁ। ଏଡ଼ିକି ଏଡ଼ିକି ଦିଆ ଭଳିଆ।
ତ କାଢୁନୁ, ଆଉ କ'ଣ ଅଛି ତୁ ତାକୁ?
ଦୁନିଆ ରୋଗ ଏଇ ଜୁଜୁରିଆ।
ଡେଙ୍ଗା ଝୁରଝୁରିଆ।
ବଡ଼ ଟିକେ ସବୁ ଆଣିଛି, ମେନ୍ ଜିନିଷ ଆଣିନି।
ଏ ଝୁଲା ଝାଡ଼ି ପକେଇଲୁ, ମୁଁ ଦେଖେଇ କ'ଣ ଆଉ ରହିଲା।
ଯିବାକୁ ପଡ଼ିବ ମତେ ପୁଣି, ମୁଁ ଯାହା ଆଣା ପାଇଲେ ଆଉ।
ଆଉ
ସେ ବୋଧେ ମିଳୁନି କି କ'ଣ ପଚାରିବାକୁ ପଡ଼ିବ।
ତୋର ଅତି ମାନେ ଫଉଲା କଥା।
ଚୂନ ମଠ କୋଉ ଆଡ଼େ? ଚୂନ ମଠ ମାନେ କୋଉ ଆଡ଼େ?
ତୁ କ'ଣ କରିବୁ ଚୂନ ମଠ ସିଆଡ଼େ?
ଚୂନ ପୁଣି କୋଉ?
ଚୂନ ଆମେ ଯୋଉ ଗଲେ ସେପଟରେ ଆଶ୍ରମକୁ।
ସେପଟେ ସନ୍ତରା ଯାଇ ହବନି।
ସନ୍ତରାକୁ?
ହଁ।
ସେପଟରେ କ'ଣ ଯିବୁ ସନ୍ତରା?
ବାଟ ନାହିଁ।
ସନ୍ତରା ତ ମୁଁ ଅଫିସ୍ ଯୁଆଡ଼େ ଯାଉଛି।
ହଁ, ବାଟ ନାହିଁ। ତୁ ଅଫିସ ଆଜି ଯିବୁ ଅଫିସ? ଆରେ।
ସନ୍ତିରେ କ'ଣ ତୋର?
ସନ୍ତରାରେ ପଡ଼ିଛି ବାଣ।
ସନ୍ତରାରେ ବାଣ ପଡ଼ିଛି, ମୁଁ ଯାଇଥିଲି, ମୋତେ କହିଲୁନୁ।
କହିବି କଣ? ସନ୍ତରାରେ ବାଣ ପଡ଼ିଛି ବା ଦାଦା ଦାଦା ପୂଜା ବୋଧେ।
ଆଉ ସେ ପାରାଦୀପରୁ ବାଣ ଆଣିଲା, ତୋର ହେଲାନି, ତୋର ସନ୍ତରା ବାଣ ଦରକାର।
ଆଁ?
ଆଉ
ପାରାଦୀପ ବାଣ ଭଲ ଫ୍ୟାକ୍ଟ୍ରି ବାଣ, କିନ୍ତୁ ତୁ ଆଉ ମେନ୍ ଜିନିଷ ଆଣିନି, ଭିଡ଼ିଓରେ କହିହେବନି। ମେନ୍ ଜିନିଷ ଆସିନି।
ମେନ୍ ଜିନିଷ କ'ଣ? ତୋ ବାଣ ଦୋକାନ ଏ ତ ବାଣ।
ଦେଖୁନୁ, ଆ ଦେହରେ ମେନ୍ ଜିନିଷ କଣ? ନାଇଁ, ଆ ଦେହରେ ତୁ ଦେଖୁନୁ ମେନ୍ ଜିନିଷ କଣ ଜାଣିପାରିବୁ।
ନଣ୍ଡି ବାଣ।
ନଣ୍ଡି ବାଣ ମେନ୍ ବାଣ ତାକୁ ଛୁଆ।
ଆଉ ମେନ୍ ବାଣ ପୁଣି କ'ଣ ତୋର?
କଣ ଜାଣିପାରୁନି ତୁ ଆଉ।
ତ ସଜାଡ଼ିକି ଦୋକାନ କଲ, ଆଉ କେତେ ବାଣ ଦରକାର ଆଁ?
ତାଳ ଫୁଟୁଆ ହେଇଛି। ତାଳ ଫୁଟୁଆ।
ତାଳ ଫୁଟୁକା ଆମର ଦରକାର ନାହିଁ, ଅତି ବେକାରିଆ ବାଣ ସିଏ।
ତାଳ ଫୁଟୁଆ ଘଟଣା ଦିଟା।
ବାଣ ଫୁଟେଇକି ବଣା ଭଳିଆ ହବ ନା କ'ଣ?
ବଣା ହେଇ ଟାଉର ଚଣା ଦେଖୁଛୁ ଭିଡ଼ିଓ।
ହଁ, ମୋ ବଣା ଛୁଆଟା କେମିତି ହେଲା?
ଛୁଆଟା କେମିତି ହେଲା? ତୋର କ'ଣ ଅଛି? ହଁ, ତୁ ନାଇଁ, ତୁ ବନ୍ଧୁ ଇଏ ଆଉ ବଡ଼ ନାହିଁ। ସେ ମୋତେ ପଚାରୁଛନ୍ତି ଟ୍ୟୁସନ୍ ଇଏ ତୁ ମାନେ ଇଏ ଟୁ ପାଇଁ ଫୁଟେଇବ ଦାଦା, ତୁ ହେବି ଜିନିଷ ତ।
ଏତେ ବାଣ ହେଲାଣି ଆଉ ମୁଁ
ଟୁ ଫୁଟେଇବ ହେଇଛି ହେଲାନି। ଓହୋ, ମୁଁ ସେଇଆ ହେଇଛି ଆଉ କେହି
ତାଳ ଫୁଟୁକା କେହି ରଖୁନାହାନ୍ତି।
କିଏ ରଖୁନାହାନ୍ତି, ସେଇଆ ହେଇଛି ଆଉ। ମୁଁ ଯିବି କହ୍ନେଇ କତିକି ଆଉ ଗୋଟେ କାମ ଅଛି ଟିକେ।
ହଁ।
ସେ ଲୁଚୁଟା ମୁଁ ବି ଦେଖିବାକୁ ଇଚ୍ଛା।
କୋଉ ଲୁଚୁ? ସବୁ ଲୁଚୁ ତ ଜଳୁଛି।
ବଡ଼ ଲୁଚୁ ତାର କାଟି ଦେଇନଥିଲା ଯୋଉ ବଡ଼ଟା, ମୁଁ ଫାଷ୍ଟ ଯୋଉଟା ଅର୍ଡର କଳାଟା, ସେଟା ନେଇକି ଯିବି। ସେ ଓଲ୍ଡିଂ ମାରିଦବ ଟିକେ, ତା ଦେହରେ ଜଳିବ ନା ଜଳିବନି।
ଆଉ ଆଜି ଦୀପାବଳି, ତୁ ଓଲ୍ଡିଂ ମାରିବୁ?
ଆଜି ଦୀପାବଳି, ତା ଟିକେ ଗଲୁ ନାଳ ଅଇଛ ଲଗଉଛି, ବୋରଣ ଲଗେଇନି ତା ଟିକେ କଣ।
ଇଲୋ, ସେ ବାଣଟା ଥିବ ଆଗକୁ।
ଇ ବାଣ ଭଲ ନୁହଁ ସେ ଲୁଚା।
ସେ ଚେକିଂ କରୁନାହାନ୍ତି, ତା ଭିତରେ କଣା ଥବ ସେଠୁ।
ତ ଚେକିଂ କଲେ ଆଉ ଦେବେନି, ମନା କରି ଚେକିଂ କରିବେ, ତମେ ନେଇକି ଯା ତୁମେ। ଯାହା ଯୋଉଟା ପଡ଼ିବ କଣ ଲୋକଙ୍କର ପୁଣି ଉଡୁଛି ନା ନାଇଁ? ଆମର ତ 2 ବର୍ଷ ଯାକ ଉଡୁନି। ତମେ ଏଇ ବାଣ ଫୁଟେଇବ, ଆଉ କିଛି ଫୁଟେଇ ପାରିବନି।
ଉଠୁନୁ ବିଷ୍ଣୁ। ସବୁ ଗୋଟାଏ ପ୍ରକାରିଆ ବାଣ ଏଇ ରେ କନେଇ।
ସବୁ ଗୋଟେ
ହଁ।
ତେଲୁଣି ସାପ, ଇଏ ଖଇ, ସେ ବଡ଼ ଖଇ ଇଏ।
ବଡ଼ ଖଇ କିଏ, ଛୋଟ ଖଇ?
ଇଏ ବଡ଼ ଖଇ, ଛୋଟ ଖଇ।
ଇଏ ବଡ଼ ଖଇ, ଇଏ ଛୋଟ ଖଇ।
ହଁ, ଆଉ ତାକୁ ଗୋଟେ ସସ୍ପେନ୍ ଲଗେଇ ସେ ସସ୍ପେନ୍ କଣା କରିକି ଉପରକୁ ଉଠିବ। ଆକୁ ଗୋଟେ କଡ଼େଇ ଥୋଇଦେବି, କଡ଼ା ପାୱାର ସବୁ ଆ ପାୱାର, ଏଇ ସମସ୍ତଙ୍କ ପାୱାର ଯେତିକି, ଆ ଏକୁଟିଆ ପାୱାର ସେତିକି।
ହଁ।
ହଁ, ମଣିଷ ମଣିଷ ଛାତି କଣା କରିଦବ, ହେଭି ପାୱାର।
ଛାତି କଣା କରିଦଉଛି, ଛାତି କଣା ବାଣ ଆଣୁଛ କାହିଁକି?
ଇଏ ଫୁଟା ନା, ତୁ ଛାତି ଲଗେଇବୁ ଆଉ ତୋ ବାଣ ବାଲା ଦୋଷ।
ସେ ଲମ୍ବା ଝୁରଝୁରିଆ।
ନା, ଏଇ
ସେ କନେଇ ହାତରେ ଘିଅ ଦେବୁ ହେଲା, ବେଳକୁ ଘିଅ ହବ।
ବାଣ ବାଣ।
ବାଣ ଆଣିଛି।
ହଁ?
ବୋପା, କଷି ଦେଇଛୁ।
ଆଉ ଡେରି କରିବି।
ଆଉ ମନ କରି ଘିଅ ଦେବୁ ତା ଦେହରେ।
ହୁଁ।
12ଟା 12:30 ଆମେ ଯିବୁ ଆଉ।
12ଟା ବେଳକୁ ମୁଁ ଆଗରେ ଯାଉଛି।
ହଁ, ଯା, ଆମେ ଗାଡ଼ି ଗାଡ଼ି।
ଆଜି ଖିଆ ପିଆ ହଉଛି?
ହୁଁ, ଆଉ ମଠ ହେବି ଆଜି।
ଯଦି ରାତି ସନ୍ଧ୍ୟା
ଧୁନି ପଡ଼ିବ, ଧୁନି ପଡ଼ିବ।
ଧୁନି ପଡ଼ିବ ସନ୍ଧ୍ୟା ବେଳକୁ। ଧୁନି ପ୍ରଥମ ଗେଟ୍ ଚୋର ଦେଲେ ମନଟା ଖୁସି ହେବ।
ଓହୋ, ଆଉ ଆମେ ଦେଇଦେଲା ଆମେ।
ଚାଲୁନୁ, କାଚ ଫାଚ ଆଣିକି ତାକୁ କହିବା ଦବ।
ଦବ, ସେ ତ କହିବ ଦବନି।
ତ ନାଁ ପ୍ରୀତମ କରିବ।
ବଡ଼ ଲିଚୁ ପାୱାର ନବ ସେ?
ହଁ।
ନବ ଇଏ?
ହଁ।
ଦେଖିଲୁ, ପୁଟପାଡ଼ି ଗଲା, ଆମେ ଦେଖିବୁ। କାଟି ଦେ।
ଇଏ ପଡ଼ିବ ନା ଆଉ।
ହଉନି, ମୁଁ ତ କାମ ଜାଣିନି, ମତେ କହିଲେ କୋଉଠି ହବ? କାଟିଦେ। ହେଲା।
ଆଉ ଲିଚୁ ଫିଚୁ ସଜଡ଼ା ଆଉ ତମେ ଜାଣିପାରୁନ।
ଇଏ ସେଠି ଗୁରା ହେଇନି, ସେଠି ଗୁରା ହେଇନି,
ହୁଁ ହୁଁ ଏଇ ଯୋଉ ମୋଡ଼ି ଗୁରା ହେଇଥିଲା, ପୁଣି ଜଳୁନଥିଲା କାଇଁ?
ଜଳ ଛାଡ଼ି ସେ ଚେଣ କୋଉଠି?
ନାଇଁ, ପଇସା ଲଗେଇବା, ଦେଖିବା ଚଳୁଛି କି ନାହିଁ।
ସେ ଗୋଟାଏ କହିଲେ ଇରେ କନାଇଁ।
ନା ତ 10ଟା ଖଣ୍ଡେ ଅଛି।
ଏତିକି ସବୁବେଳେ ଲିଚୁ ପ୍ୟାକେଟ ଭିତରେ। ଭଲ ଲିଚୁ ଖୋଲି ଦେଖିବା କେମିତି ଲଗା ହେଇଛି ନା ଭାଙ୍ଗି ଛିଣ୍ଡିଯିବ।
ନା, ଲଗେଇନି।
ମୁଁ ପାରିବିନି, କଲୁ ଟିକେ ଦେଖିବା। ଭଲ ଲିଚୁ ଦେଖିଲୁ ଟିକେ। ହଁ, କେତେବେଳେ ଛିଣ୍ଡିଲା କି? ହଁ, ଆଉ ଲୋକ କାହିଁ ସେଠି ସବୁ ମାରୁଛନ୍ତି?
ଧୋଇବାକୁ କଣ
ନା ଦେଖ।
ଏଇ ଖୁଣ୍ଟରେ ବୁଲେଇବେ, ଏ ଖୁଣ୍ଟ, ଏ ଖୁଣ୍ଟ ବୁଲେ, ସେ ଖୁଣ୍ଟ ବୁଲେ ବସି ମୋଡ଼ି ମୋଡ଼ି ପାଖରେ।
ମୋତେ ସାରା ଦେଖାଯାଉନି।
ୟାକୁ ତାକୁ, ୟାକୁ ତାକୁ ଧରି ମୋଡ଼ି, ୟାକୁ ତାକୁ।
ମୋତେ ଦେଖାଯାଉନି, କେମିତି କରିବି?
ଆଉ ଫୋଲ୍ଡିଂ।
ଫିଲ୍ଡିଂ କରିଦେବା।
ଫୋଲ୍ଡିଂ ଅଛି।
ଫିଲ୍ଡିଂ ଯିବାକୁ ପଡ଼ିବ।
ଉଠି
ବଜାର ଲିଟୁ ଦୋକାନ।
ଇଏ
ଆଗେ ଏମିତି କରିବା, ଦେଖିବା ଯଦି ନହେଲା।
ହଁ, ବୋଲ।
ଏତେ ଲିଚୁ ହେଲା।
ହଁ, କେତେ 9, 10ଟା।
ଆଉ ଟିକେ।
ପକେଟରେ ପଇଛି ସବୁ ଲିଚୁ।
ହଁ।
ଆଉ ତ କେତେ ସମୟ ଲାଗିବ ତାକୁ ବେଳାବେଳି?
ବେଳେ ବେଳେ ବାହାରେ ଖାଇବାକୁ ଯାଇଲି।
12ଟା ବେଳକୁ ଯିବେ, 10ଟା ଭିତରେ ପାଇବନି।
କୋଉଠି ଯିବ? ମଠକୁ? ମଠକୁ କଣ ପଇସା ସକାଳୁ ରନ୍ଧା ରନ୍ଧି ଚାଲିଥିବ ନା।
ମୁଁ ସେଟା କହିଲା, 10ଟା 8ଟା ବେଳକୁ ଯିବନି।
ଆଉ ଖାଇନି
ନା ନା, କାହିଁକି ସାଢ଼େ ଖାଇବା ନା। ଫିଟି ଯାଉଛି, ପୁଣି ଗଣ୍ଠି ହେଇଯାଉଛି। ଭିତରେ ପୁରେଇ ଦବା କି? ଭିତରେ ବସେଇନି।
ଏପଟରେ ମୁଠାଇ ଝୁଣୁକା ଥୁଆ ହେଇଛି, ତୁ ବାନ୍ଧିଥିଲୁ ଇଲୋ ବୋଉ? ଏଇ ନୂଆ ଝୁଣୁକା ବନ୍ଧା ହେଇଛି। ତୁ ଏଇଟା ସେପଟ ପାଇଁ ବାନ୍ଧିବୁ, ମୋ ନାଇଁ ମୁଠାଇ ବାନ୍ଧୁନୁ କ'ଣ? ମୋର ମୂଳରୁ ଝୁଣୁକା ମାନେ ବିଶ୍ୱାସ କରିବୁନୁ, ଏଡ଼ିକିଟା ହେଇଗଲା ଏଇ ଚାଖେଣ୍ଡା ଖଣ୍ଡ, ନଇଁକିରି ଖାଲି ସେମିତି ଆମ୍ପୁରି ପକଉଛି ପାଇଲା। ଆମ ଶଙ୍କରୀ ବଡ଼ଉ ଝୁଣୁକା ଛାଲିକି ରଖିଛି, ଖୋଳାରୁ ଆଣିଛି। ଆଉ ତୁ କହୁନୁ, ମୁଁ ମୁଠାଇ ମାଗି ଆଣିବି, ମୋ ନାଇଁ ବାନ୍ଧିଦେବୁ। ହଁ, ଦୁର୍ଲଭ ବାନ୍ଧିବ, ତୁ ଖାଲି ସଜାଡ଼ି ରଖୁଛୁ।
ନା, ମୁଁ ବାନ୍ଧୁଛି ନା, ସତୁରା କତିକି କ'ଣ କାହା କତିକି ନେବ, ଏଇଆ ତ ବାନ୍ଧୁଛନ୍ତି, ମୁଁ ଦେଖେଇ।
ତୁ ବାନ୍ଧୁଛୁ ପଇସା ସେ ଆଉ ସିଏ କୋଉ ବନ୍ଧା?
କୋଉ ବନ୍ଧା?
ହାକ୍, ସିଏ ଭଲ ହି ବାନ୍ଧେ, ବନ୍ଧାଳି ଭଲ ହି ବାନ୍ଧିଦେବେ ନା ତୁ। ସିଏ କ'ଣ କେରା କେରା କରିବେ, ଭଲ ଫରକଟା ହେଇ ରହିବ, ଝାଟେଇବାକୁ ହବ।
ହଁ, ଖିଲା ପଶିଲା ହବନି ଫରକଟା।
ତୁ କିଳା ଓଳେଇଛୁ?
ଏଇଠି ଅଛି ବାଉଁଶ କାଠି ତ ଗୋଟେ ମାରିଦେଲେ ହବ।
ହଁ, ସିଏ କାମ ନୁହଁ, ତୋତେ ଆସିବନି, ଆସୁନି। ଏ ଦୁର୍ଲଭକୁ ଡାକିଥିଲେ ସେ ଭଲ ବାନ୍ଧି ଦେଇଥାନ୍ତା।